ତ ଶାଶୁଘରରେ ଯେମିତି ହୁଏ ସେଇ ହିସାବରେ ମୁଁ କରେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଯାହା ଯାହା ହେବ ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆଜି ଆମର ଘରେ ମହାଳୟା ଶ୍ରାଦ୍ଧ କରାହେଉଛି। ଘରେ ଆମର ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଆଉ ମୋ ଦିଅର ଅଛନ୍ତି, ଯା ଅଛନ୍ତି, ମୋର ଝିଆରୀ ପୁତୁରା ଅଛନ୍ତି। ତ ଆମର ଯେଉଁ ମହାଳୟା ଅମାବାସ୍ୟାର ଶ୍ରାଦ୍ଧଟା ଯେଉଁ ହୁଏ, ମହାଳୟା ଶ୍ରାଦ୍ଧ, ସାତ ପୁରୁଷକୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ସେଇଟା ଆଜି ଆମର ଘରେ ହେଉଛି। ପୁଅର ପରୀକ୍ଷା ପାଇଁ ତ ଆମେ ଏ ବର୍ଷ ଶ୍ରାଦ୍ଧକୁ ଯାଇପାରିଲୁନି। ତ ଶ୍ରାଦ୍ଧରେ ଆମ ଶାଶୁ ଘରେ କେମିତି କ'ଣ ରୋଷେଇ ହୁଏ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ସେଇଠି ସକାଳୁ ସକାଳୁ ଶାଶୁ ମାଆଙ୍କର ସବୁ କଥା ମୋର ମନେ ପଡ଼ିଯାଏ। ଶ୍ରାଦ୍ଧ ହୁଏ କି ପୂଜା ପର୍ବ ଦିନ ହୁଏ, ତ ସେ ରାତି ସାରା ଶୁଅନ୍ତିନି। 2ଟା ରାତିରୁ ଉଠିକି ତାଙ୍କର କାମ ଆରମ୍ଭ ହେଇଯାଏ। 3ଟା ବେଳରୁ ତ ଆମର ଶ୍ରାଦ୍ଧର ରୋଷେଇ ଆରମ୍ଭ ହେଇଯାଇଥାଏ। ଆମେ ବୋହୂମାନେ ଶୋଇଥିବୁ, ସେ ତାଙ୍କର କାମରେ ଲାଗି ପଡ଼ନ୍ତି। ତାଙ୍କ କଥା ସଦାବେଳେ ମନେ ପଡ଼େ ଶ୍ରାଦ୍ଧ ଫ୍ରାଦ୍ଧ ହେଲେ ବେଶୀ ବେଶୀ। ତ ଘରେ ବି ସେ ଏମିତି ଆଜି ହିଁ କରିଥିବେ। ଶ୍ରାଦ୍ଧରେ ଆମର ପ୍ରାୟ 40 ଜଣ ପାଇଁ ଖଣ୍ଡେ ରୋଷେଇ ହୁଏ। ତ ମୁଁ ତ ସେତେ କରିବିନି, ମୁଁ 4 ଜଣଙ୍କ ପାଇଁ ରୋଷେଇ କରିବି। ଆପଣଙ୍କୁ ଗୋଟେ ଡେମୋ ଦେଖେଇବି ଶ୍ରାଦ୍ଧରେ ମୋ ଶାଶୁଘରେ କେମିତି ରୋଷେଇ ହୁଏ। ଆଉ ଆମେ ତ ଘର ଏଇଠି ବାହାରେ ରହୁଛୁ, ତ ମୁଁ କାହାକୁ ଏଠି ଡାକାଡାକି କରେନି କି ବେଶୀ କିଛି କରେନି। କିନ୍ତୁ ଶ୍ରାଦ୍ଧର ଯେଉଁ ଦିନଟା, ସେଇ ଦିନଟାକୁ ପିଲାମାନେ କେମିତି ଜାଣିବେ ଆଉ ହଜବେଣ୍ଡ ଗୋଟେ ସ୍ପେଶିଆଲ୍ ଡେ ଭଳିଆ ଆମକୁ ଫିଲ୍ ହେବ, ସେଥିପାଇଁ ସେ ଆମର ଯେଉଁ ଖାଇବାଟା, ଆମର ଯେଉଁ ଲଞ୍ଚଟା, ସେଇଟା ବି ମୁଁ ଘରର ଶ୍ରାଦ୍ଧର ଲଞ୍ଚ ଭଳିଆ ହିଁ କରେ। ତ ଶାଶୁଙ୍କ ପାଖରେ ଯେତେ ଦିନ ରହିଥିଲି, ଆମ ଶ୍ରାଦ୍ଧରେ କେମିତି କ'ଣ ରୋଷେଇ ହୁଏ ସେସବୁ ମୁଁ ଜାଣିଛି, ତ ସେଇ ହିସାବରେ କରେ। ତ ଚାଲନ୍ତୁ ଆଜିର ରୋଷେଇ ଆରମ୍ଭ କରିବା। ମୋର ସକାଳର ସବୁ କାମ ଏବେ ସରିଯାଇଛି। ମୁଁ ଯାଉଛି ଦ୍ୱିପହରର ଲଞ୍ଚ ବନେଇବି। ତ ଲଞ୍ଚରେ ଶ୍ରାଦ୍ଧରେ ଆମର ଯାହା ଯାହା ଖାଇବା ସବୁ ହୁଏ, ସେଇ ସବୁ ଜିନିଷ ବନେଇବି। ତ ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ କ'ଣ ବନଉଛି। ଆଉ ଭିଡ଼ିଓଟିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା କିଚେନକୁ, ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଚାଉଳକୁ ବତୁରି ଦେଇଥିଲି, ମାନେ ଧୋଇକି ସଫା କରିକି ରଖିଦେଇଛି। ଆମର ତ ଓଡ଼ିଆ ଘର ଖାଇବାରେ ଚାଉଳ ହେଉଛି ପ୍ରଥମ। ଆଉ ଭାତ ଏଠି ବସେଇ ଦେଉଛି। ଭାତଟା ହେଉଥିବ, ମୁଁ ବହୁତ କମ୍ ସମୟରେ ରୋଷେଇ କରେ। ଗୋଟେ ଘଣ୍ଟା ଭିତରେ ପ୍ରାୟ ମୋର ସବୁ ରୋଷେଇ ହେଇଯାଏ ଯେମିତି ସେମିତି। ତ ଭାତ ବସେଇଦେଲି। ଏଠି ପାଣି ଆଗରୁ ବସେଇ ଦେଇଥିଲି, ପାଣି ଫୁଟି ଯାଇଥିଲା, ଚାଉଳ ପକାଇଦେଲି, ତ ଭାତ ବସିଛି। ଦେଖନ୍ତୁ, ଏଠି ମୁଁ ସବୁ ପରିବା ନେଇକି ଆସିଛି। ତ ଆମର ଯେଉଁ ଗାଁରେ ଯେଉଁ ଘର ଅଛି, ସେଇ ଘରଟା ହେଉଛି ଆମର ଟିକେ କେମିତିଆ ଘର କହିଲେ, ଓଡ଼ିଆ ଗାଁଟା। ମାନେ ସେଇଠି ଆମର ଯେଉଁ ତରକାରୀଟା ହୁଏ ଭାତ ସାଙ୍ଗରେ, ସେଥିରେ ମୁଗ ଜାଇ ପଡ଼େ, ତା ସାଙ୍ଗରେ ସବୁ ପରିବା ଡାଲମା ଟାଇପ୍ର ହୁଏ, କିନ୍ତୁ ସବୁ ପ୍ରକାର ମସଲା ସେଥିରେ ଦିଆଯାଏ। ତ ସେଇଟାକୁ ଆମର ତରକାରୀ କୁହାଯାଏ। ତ ସେଥିରେ ସବୁ ପ୍ରକାର ପରିବା, ଯାହା ଯାହା ପରିବା ଆମେ ୟୁଜ୍ କରୁଛୁ, ଯେମିତି ଖୁମ୍ବ ଆଳୁ, ସାରୁ, କଖାରୁ, ବାଇଗଣ, ଆଳୁ, ସବୁ ଜିନିଷ ପଡ଼ିକିରି ସେଇଟା ହୁଏ। ତା ସାଙ୍ଗରେ ଜାଇ ପଡ଼ିଥାଏ ଆଉ ମସଲା। ପ୍ରଥମେ ମସଲାକୁ କଷିକି ସେଟାକୁ କରାଯାଏ। ତ ସେଇଟା ହେଉଛି ଆମର ତରକାରୀ। ଯେଉଁଦିନ ଗାଁରେ ଶ୍ରାଦ୍ଧ ହୁଏ, ସେଦିନ ବହୁତ ମଜା ଲାଗେ। ସମସ୍ତେ ସକାଳୁ ଉଠିକି, ବୋଉ ତ ତାଙ୍କର, ମାନେ ମୋ ଶାଶୁ ସକାଳୁ ଉଠିକି ସିଏ କ୍ଷୀରି ଆଉ ତରକାରୀ ବସେଇ ଦେଇଥିବେ। ତା ସାଙ୍ଗରେ ପରିବା କାଟିବା, ଅଦା ରସୁଣ ଛେଚିବା, ଏଇସବୁ କାମ ଘରର ଆମେ ସମସ୍ତେ ମିଶିକି କରୁ। ଏଇଠି ମୁଁ ଅଳ୍ପ କରୁଛି। ତ ପରିବା କଟା ମୋର ଏବେ ସରିଗଲାଣି। ଦେଖନ୍ତୁ, ସବୁ ପରିବା କାଟି ଦେଇଛି, ତା ସାଙ୍ଗରେ ପିଆଜ, ଅଦା ରସୁଣକୁ ଛେଚିକି ଏଠି ରଖିଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ନେଇଥିଲି ପ୍ରେସରରେ ସୋରିଷ ତେଲ, କଲର୍ ପାଇଁ ଟିକେ ଚିନି ନେଇଥିଲି। ଚିନି ଗରମ ହେଲା ପରେ ସେଥିରେ ତେଜପତ୍ର, ପିଆଜ, ଅଦା ରସୁଣ ସବୁ ପକାଇକି ଏଠି ମସଲାଟାକୁ ମୁଁ ଭଲକି କଷି ନେଉଛି। ତାପରେ ସେଥିରେ ମୁଁ ମୁଗ ଜାଇ ପକାଇବି ଆଉ ଯେଉଁ ପରିବା କାଟିଥିଲି ସେଇ ପରିବାକୁ ମୁଁ ସେଥିରେ ମିଶାଇଦେବି। ତ ଏଇଟା ଡାଲମା ଭଳିଆ କିନ୍ତୁ ତରକାରୀ ଭଳିଆ, ଦୁଇଟା ଯାକ ମସଲା ସାଙ୍ଗରେ ଡାଲମାଟା। ତ ସେଥିପାଇଁ ଏଇଟା ବହୁତ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏମିତି ନର୍ମାଲ୍ ଦିନରେ ବି ଆପଣ ଚାହିଁଲେ ବନେଇ ପାରିବେ, ବହୁତ ଟେଷ୍ଟି। ଦେଖନ୍ତୁ, ମସଲାଟା ଏଠି ଭଲ ଭାବରେ କଷି ହେଇଗଲାଣି। ତ ଏଇ ସମୟରେ ମୁଁ ସେଥିରେ ମୁଗ ଜାଇ ଆଉ ପରିବା ମିଶାଇଦେବି। ଜାଇ ଆଉ ପରିବା ମିଶାଇବା ପୂର୍ବରୁ ମୁଁ ସେଥିରେ ଦରକାର ହିସାବରେ ପାଣି ଦେଇଦେଉଛି। ମାନେ ମୋତେ ଯେତିକି ପାଣି ଦରକାର ସେତିକି ପାଣି ମୁଁ ଏଠି ଦେଇଦେଇଛି। ତ ଦେଖନ୍ତୁ, ପରିବା ପକାଇ ଦେଇଛି, ତା ସାଙ୍ଗରେ ମୁଗ ଜାଇ ବି ଦେଇଦେଉଛି। ଏଟାକୁ ଏବେ ସିଝେଇବା ପାଇଁ ରଖିଦେଉଛି। ଲୁଣ ବି ଦେଇଦେଉଛି। ମସଲା ସାଙ୍ଗରେ ମୁଁ ଅଳ୍ପ ଲୁଣ ଦେଇଥିଲି, ଏବେ ପରିବା ପକାଇ ସାରିଲା ପରେ ପୁଣି ଟିକେ ଲୁଣ ଦେଇଦେଉଛି। ତ ମିଶାଇକି ଏଟାକୁ ରଖୁଛି ସିଝେଇବା ପାଇଁ। ଆମର ତରକାରୀ ପାଇଁ ରେଡ଼ି ହେଇଗଲା। ଏଠି ମୁଁ ଖଟା ପାଇଁ ଟମାଟୋ କାଟିଛି, ତ ଟମାଟୋ ଖଟା କରିବି।
ତ ଏଇଠି ମୁଁ ଟମାଟୋ ଖଟା ବସେଇ ଦେଇଛି ଆଉ ସାଇଡ଼୍ରେ ମୋର ବସିଛି କ୍ଷୀରି। କ୍ଷୀରି ମୁଁ ଆଜି ବହୁତ ପୁରା ସହଜ ଉପାୟରେ କରିଛି, ତ ବହୁତ ଜଲ୍ଦି ବି ମୋର ହେଇଗଲା। ଟମାଟୋ ଖଟା ବି ରେଡ଼ି ଦେଖନ୍ତୁ ପାଇଁ। ଆଉ କ୍ଷୀରିଟା ବି ଦେଖନ୍ତୁ ରେଡ଼ି ହେଇଗଲାଣି। କ୍ଷୀରିଟା ଏଇଥିରେ ଯେଉଁ ମୁଁ ଭାତ କରିଥିଲି, ସେଥିରୁ ଗୋଟେ ଚଟୁ ଭାତ ନେଇକି ତାକୁ ମୁଁ ଟିକିଏ ଗ୍ରାଇଣ୍ଡିଙ୍ଗ କରିଦେଲି, ସେମି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କ୍ଷୀର ଗରମ କରିକି ସେଇ ଗ୍ରାଇଣ୍ଡିଙ୍ଗ ଯେଉଁ ଭାତ ଥିଲା ତାକୁ ସେଇଥିରେ ମିଶାଇଦେଲି ଆଉ ଚିନି ଦେଇଦେଲି। ତ କ୍ଷୀରି ଆମର ବହୁତ ସହଜରେ ହେଇଗଲା। ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ତ ସବୁ ଦେଖେଇଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଇଥିପାଇଁ ଦେଖାଇ ପାରିଲିନି। ତ ଏଇଠି ତରକାରୀ ହେଇଯାଇଛି। ତରକାରୀରେ ମୁଁ ଟିକେ ଘିଅ ଦେଲି, ତା ସାଙ୍ଗରେ ଟିକେ କସୁରୀ ମେଥି ଦେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଷେଇ କରିକି ବାହାରକୁ ଏବେ ଆସିଛି ହେରି। ଜଲ୍ଦି ଜଲ୍ଦି ରୋଷେଇଟା ହେଇଗଲା, ଭାତ ହେଇଗଲା, ତା ସାଙ୍ଗରେ ତରକାରୀ ହେଲା, ଖଟା ହେଲା ଆଉ କ୍ଷୀରି। ତ ଏଇସବୁ ଜିନିଷ ଆମର ଶାଶୁ ଘରେ ଶ୍ରାଦ୍ଧରେ ରୋଷେଇ ହୁଏ। ତ ବାପା ଘରେ ଆମର ଟିକେ ଅଲଗା ହୁଏ, ଭାତ ହୁଏ, ଡାଲି ହୁଏ, ତା ସାଙ୍ଗରେ ତରକାରୀ ଗୋଟେ ଅଲଗା ହୁଏ, ଖଟା ହୁଏ, ତା ସାଙ୍ଗରେ କ୍ଷୀରି ହୁଏ ଆଉ ପିଠା ବି ହୁଏ। ତ ଶାଶୁଘରେ ଟିକେ ଚେଞ୍ଜ। ତ ଶାଶୁଘରେ ଯେମିତି ହୁଏ ସେଇ ହିସାବରେ ମୁଁ କରେ। ତ ଏବେ ରୋଷେଇ ସରିଯାଇଛି। ଚାଲନ୍ତୁ ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା। ଶାଶୁ କ'ଣ କରନ୍ତି, ପୂଜା ସରିଲା ପରେ ହିଁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ସେମିତି ବି ମୋର ଏଇଠି ମୁଁ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗାଇ ଦିଏ। ଶାଶୁ ଘରର ଯେଉଁ ଇଶାଣ ଅଛନ୍ତି, ତାପରେ ଆଉ ଯେଉଁ ବାହାରେ ଅସ୍ଥି ଅଛି, ଏଇସବୁ ଜାଗାରେ ପୂଜା କରନ୍ତି। ତାପରେ ଘରର ଠାକୁରଙ୍କ ପାଖରେ ପୂଜା କରନ୍ତି, ତାପରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଶ୍ରାଦ୍ଧ ପତ୍ର ତ ସକାଳୁ ସକାଳୁ ପଡ଼ିଯାଇଥାଏ, ଏମିତି କରନ୍ତି। ତ ମୁଁ ଏଇଠି ଠାକୁରଙ୍କୁ ଟିକେ ପୂଜା କରିଦେବି, ତାପରେ ଆମେ ସମସ୍ତେ ମିଶିକି ଲଞ୍ଚ କରିବା। ତ ଚାଲନ୍ତୁ ପୂଜା କରିବା। ବାହାରେ ପ୍ରବଳ ବର୍ଷା, ସେଇଥିପାଇଁ ଝରକା ପୁରା ବନ୍ଦ କରାହେଇଯାଇଛି ଆଉ କିଛି ବି ଏତେ ଭଲରେ ଦେଖାଯାଉନି। ତ ଚାଲନ୍ତୁ ଘର ଭିତରେ ସେମିତି ଲାଇଟ୍ ଲଗେଇକିରି ଖାଇବା କରିବା। ଦିନଟା କିନ୍ତୁ ପୁରା ଲାଇଟ୍ ବି କମ୍ ଆସୁଛି, ବାହାରେ ବର୍ଷା ବି ହେଉଛି। ଏଇଠି ଆମର ଶ୍ରାଦ୍ଧର ଯେଉଁ ଲଞ୍ଚ ପ୍ରସ୍ତୁତି ହେଇସାରିଲା, ସେଇଟା ମୁଁ ସମସ୍ତଙ୍କ ପାଇଁ ବାଢ଼ୁଛି। ତ ଆପଣମାନେ ବି ଆସନ୍ତୁ, ଆମ ଶ୍ରାଦ୍ଧର ଲଞ୍ଚର ମଜା ନିଅନ୍ତୁ। ତ ଦେଖନ୍ତୁ, ଏଇଟା ଆମର ଶ୍ରାଦ୍ଧର ସ୍ପେଶିଆଲ ଲଞ୍ଚ ଥିଲା। ଲଞ୍ଚ ଏଇଟା ହଜବ୍ୟାଣ୍ଡଙ୍କ ପାଇଁ, ପିଲାମାନଙ୍କ ପାଇଁ ବି ଏଇଠି ବାଢ଼ି ଦେଇଛି। ତ ସମସ୍ତେ ଏଇଠି ଖାଉଛନ୍ତି। ଆପଣମାନେ ବି ଆସନ୍ତୁ, ଶ୍ରାଦ୍ଧର ଲଞ୍ଚର ମଜା ନେବେ। ମୋ ଖାଇବା, ହଜବ୍ୟାଣ୍ଡ ଖାଇକି ଡ୍ୟୁଟି ଗଲେଣି, ପିଲାମାନେ ରେଷ୍ଟ କରୁଛନ୍ତି, ମୁଁ ଏବେ ଖାଉଛି। ଡାଲମାଟା ପୁରା ଟେଷ୍ଟି ହେଇଛି। ଖଟା ବି ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏବେ ରାତିରେ 10ଟା ହେଲାଣି ଆଉ ବୁବୁ ତାର ପାଠ ପଢ଼ି ସାରିଲାଣି। ଦ୍ୱିପହରେ ହଜବ୍ୟାଣ୍ଡ ଡ୍ୟୁଟି ଗଲା ପରେ ଆଉ ଆମେ କିଛି କରିନଥିଲୁ, ଭ୍ଲଗ୍ ମୁଁ ଆଉ କିଛି ବନେଇ ନଥିଲି। ଆଉ ବହୁତ ବର୍ଷା ହେଉଥିଲା ବାହାରେ। ମୁଁ ଖାଇସାରିକି ରେଷ୍ଟ କରିବାକୁ ଆସିଥିଲି ହେରି। ତ ଉଠିଲା ପରେ ପିଲାମାନେ ମୁଁ ସମସ୍ତେ ମିଶିକି ଟିକେ ଇଭିନିଂ ସ୍ନାକ୍ସରେ ଟିକେ ଆପଲ୍ ସବୁ ଖାଇଥିଲେ। ତାପରେ ବୁବୁର ପରୀକ୍ଷା ଅଛି, ତ ବୁବୁର କାଲି ହିଷ୍ଟ୍ରି ପରୀକ୍ଷା ଅଛି, ଇତିହାସ ପରୀକ୍ଷା ଅଛି, ତ ତାକୁ ପଢ଼ଉଥିଲି ଆଉ ସେ ପଢ଼ି ସାରିଲାଣି। ପଢ଼ି ସାରିକି ଏବେ ସିଏ ତାର ଟିକେ ୟୁକୁଲେଲେ ବଜାଉଛି, ତା ପଢ଼ିବା ସରିଗଲାଣି। ଆଉ କ୍ରିଷ୍ଣା ତା ପାଖରେ ବସିକି ଖେଳୁଛି। ତ ରାତିର 10ଟା ହେଲାଣି, ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିବେ। ତ ମୋର ଡିନର୍ ବନେଇ ସାରିଲିଣି। ଡିନରରେ ଆଜି କ'ଣ ଅଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଜବ୍ୟାଣ୍ଡ ବି ଡ୍ୟୁଟିରୁ ଆସିଲେଣି ହେରି। ପିଲାମାନଙ୍କ ପାଇଁ, ହଜବ୍ୟାଣ୍ଡଙ୍କ ପାଇଁ ମୁଁ ଡିନର୍ ଲଗେଇ ଦେଇଛି। ଡିନରରେ ଆଜି ହେଇଛି ପରଠା, ତା ସାଙ୍ଗରେ ମିକ୍ସ ଭେଜ୍ ତରକାରୀ। 11ଟା ବାଜିବ ଟାଇମ୍, ସମସ୍ତେ ଖାଇସାରିଲେଣି। ରୁଟି ବନେଇଲା ବେଳେ ଟିକେ ଲେଟ୍ ହେଇଗଲା, ତ ମୁଁ ବନେଇ ବନେଇ ଦେଉଥିଲି, ସେମାନେ ସମସ୍ତେ ଖାଉଥିଲେ। ତ ମୁଁ ଲେଟ୍ରେ ରହିଯାଇଛି ପଛରେ ଖାଇବା ପାଇଁ। ପରଠା ଆଉ ତା ସାଙ୍ଗରେ ଏଇଟା ଚଣା ଡାଲି ପକେଇକି, ସବୁ ପରିବା ପକେଇକି ମିକ୍ସ ଭେଜ୍ ତରକାରୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.